କେହି କେହି ସାଧକ ଚିନ୍ତା କରୁଛନ୍ତି ଯେ ଆମେ ତ ଗୃହସ୍ଥ ସଂସାର ମଧ୍ୟରେ ରହିଛୁ, ସଂସାରରେ ଆମ ପାଖରେ ବାପା ଅଛନ୍ତି, ମା ଅଛନ୍ତି, ତାଙ୍କ ପ୍ରତି କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ସ୍ତ୍ରୀ ଅଛନ୍ତି, ପୁତ୍ର ପୁତ୍ରୀ ଅଛନ୍ତି, ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି, କରିବା ପାଇଁ ପଡ଼ିବ। ତାହେଲେ ଆମେ ସାଧନା କିପରି କରିବୁ? ସାଧନା ଗୋଟିଏ ଅଲଗା ଜିନିଷ, ସଂସାର ଗୋଟିଏ ଅଲଗା ଜିନିଷ। ସାଧନାକୁ ସଂସାର ସହିତ ମିଶାନ୍ତୁ ନାହିଁ ବା ସଂସାରକୁ ସାଧନା ସହିତ ତୁଳନା କରନ୍ତୁ ନାହିଁ। ଅଲଗା ଅଲଗା ପୃଥକ ପୃଥକ ରଖନ୍ତୁ। ଆପଣ ସଂସାରରେ ଯାହା ପ୍ରତି ଯାହା ସମ୍ମାନ କରିବା କଥା, ମାନନ୍ତୁ ବଡ଼ଙ୍କୁ ସମ୍ମାନ ଦେବେ, ସାନଙ୍କୁ ଶ୍ରଦ୍ଧା ପ୍ରେମ ଦେବେ, କର୍ତ୍ତବ୍ୟ କରିବେ, କରିବାକୁ ହିଁ ପଡ଼ିବ, ଯେହେତୁ ଆପଣ ସଂସାର ମଧ୍ୟରେ ରହିଛନ୍ତି। ଗୁରୁଜନଙ୍କୁ ଆପଣ ସମ୍ମାନ ଦେବେ, ଲଘୁଜନଙ୍କୁ ସ୍ନେହ ଶ୍ରଦ୍ଧା ଦେବେ, ତେବେ ଆପଣଙ୍କର ସଂସାର ଠିକ୍ଠାକ୍ ଚାଲିବ। କିନ୍ତୁ ଆମେ ସେଥିରେ ଗୋଟେ ଛୋଟିଆ ଭୁଲ କରିଦେଉଛେ। କ'ଣ? ଆମେ ସଂସାରରେ ପୂର୍ଣ୍ଣ ଭାବରେ ନିଜକୁ ଆସକ୍ତିଯୁକ୍ତ କରିଦେଉଛେ। ଆମେ ଯାହା କିଛି ବି କର୍ମ କରୁଛେ ସେଥିରେ ଆସକ୍ତି ପ୍ଲସ୍ ରହିଛି। ସେ କର୍ମରେ ଯେହେତୁ ଆସକ୍ତି ରହୁଛି, ଆମର ତାଙ୍କଠାରୁ ପ୍ରତିଦାନରେ ମଧ୍ୟ କିଛି କାମନା ରହୁଛି। ମୁଁ ପୁତ୍ର ପାଇଁ ଏତିକି ସମୟ ଦେଲି, ଏତିକି ଧନ ଖର୍ଚ୍ଚ କଲି, ସେ ମୋତେ ଏତିକି ସମ୍ମାନ ଦେଉ ବା ମୋ ପ୍ରତି ତା'ର ଏପରି ଭାବନା ରହୁ, ଏବଂ ମୁଁ ପିତାଙ୍କ ପ୍ରତି ଏତିକି କର୍ମ କରିଛି, ତାଙ୍କ ଏତିକି ମୁଁ ସମୟ ଦେଇଛି, ସେ ବି ମୋତେ ପୁତ୍ର ହିସାବରେ କିଛି ନା କିଛି ପ୍ରତିଦାନରେ ଦିଅନ୍ତୁ। ଆମର ଲେନା ଲେନା ସଂସାରରେ ଅଭ୍ୟାସ ରହିଯାଇଛି। ସମସ୍ତଙ୍କଠାରୁ ଆମେ କିଛି ଚାହୁଁଛେ, କେବଳ କରୁଛେ ନୁହେଁ, ଚାହୁଁଛେ ମଧ୍ୟ। ଯେଉଁ ସମୟରେ ଆମେ ତାଙ୍କମାନଙ୍କ ସହିତ ରହୁଛେ, ଯେତିକି ସମୟ ରହୁଛେ ବା ତାଙ୍କମାନଙ୍କ ପାଇଁ ସମୟକୁ ପ୍ରଦାନ କରି ତାଙ୍କମାନଙ୍କର କର୍ମ କରୁଛେ, ସେ ସମୟରେ ଆମେ ଆସକ୍ତିଯୁକ୍ତ ହେଇ କର୍ମ କରିବା ନାହିଁ। ଇଏ ମୋର ପୁତ୍ର, ୟାକୁ ମୁଁ ଯଦି ଛୋଟରୁ ବଡ଼ କରିବି, ପଢ଼େଇ ଲିଖେଇ ଦେବି ବା ସର୍ଭିସ୍ କରେଇ ଦେବି, କାଲିକି ବୁଢ଼ା ପରେ ସେ ମୋତେ ପଚାରିବ, ଆଉ ପଚାରିଲା ନାହିଁ ତ ଦୁଃଖ ହେଇଗଲା। ଆମେ ଆମର ଦୁଃଖର କର୍ତ୍ତା। ଆଶା ରଖିଛେ, ଆଶା ରଖନ୍ତୁ ନାହିଁ, କାରଣ ତତ୍ସହିତ ଆମର ପିଛଲା କର୍ମ ବି ରହିଛି, ବର୍ତ୍ତମାନର କର୍ମ ବି ରହୁଛି। ଆମେ ଏବେ ଯାହା କର୍ମ କରୁଛେ, ଏବର କର୍ମ ବି ପିଛଲା କର୍ମ ବି ରହିଛି, ଫଳ ମୁତାବକରେ ମିଳିମିଶି ଆସୁଛି। ତେଣୁ ଯଦି କଲା ନାହିଁ, ଆମେ ଦୁଃଖ ପ୍ରାପ୍ତି ହେଲେ, ଦୁଃଖଯୁକ୍ତ ହେଲେ। ତ ଆସକ୍ତି ବିହୀନ ଭାବରେ, ଯେମିତିକି ନର୍ସ ମେଡ଼ିକାଲକୁ ଯାଉଛି, କେତେ ପ୍ରକାର ପେସେଣ୍ଟ, କାହାକୁ କେଉଁ ମେଡ଼ିସିନ ଦିଆଯିବ, କାହାକୁ କେଉଁଠି ଇଞ୍ଜେକ୍ସନ୍ ଦିଆଯିବ, କାହାକୁ କେଉଁ ସାଲାଇନ୍ ଲଗାଯିବ, ଆଉ ବିଭିନ୍ନ ପ୍ରକାରର ସେବା ବି ଶାରୀରିକ ଭାବରେ କରିବାକୁ ପଡ଼ିବ। କାହାର ବିସ୍ତର ଲଗାହେବ, କାହାକୁ ବ୍ଲଡ଼ ଦିଆଯିବ, ବିଭିନ୍ନ ପ୍ରକାର କର୍ମ। କିନ୍ତୁ ସେଥିରେ ସେ ଆସକ୍ତି ରଖୁନାହିଁ, ତଥାପି ମଧ୍ୟ ତା'ର ଡ୍ୟୁଟିରେ କୌଣସି ଭୁଲ ଭାଲ ହେଉନାହିଁ। କାହିଁକି ନା ସେ ସେଠି କର୍ମ କରୁଛି, ଡ୍ୟୁଟି କରୁଛି, ଠିକ୍ ଠିକ୍ କରିବ ନାହିଁ ତ ତା ସର୍ଭିସ୍ ଚାଲିଯିବ। ସର୍ଭିସରେ ତା'ର ଆସକ୍ତି, ପଇସାରେ ଆସକ୍ତି, କିନ୍ତୁ ସେ ପେସେଣ୍ଟ ଠାରେ ଆସକ୍ତି ନାହିଁ। ଆମକୁ ଠିକ୍ ସେମିତି ନର୍ସ ପରି ଡ୍ୟୁଟି କରିବାକୁ ପଡ଼ିବ। ସେ ଯେମିତି ପେସେଣ୍ଟ ପ୍ରତି ଡ୍ୟୁଟି କରୁଛି, ତା ଡ୍ୟୁଟି କିପରି ଠିକ୍ ଠିକ୍ ହେବ ଧ୍ୟାନ ରଖୁଛି, ଆମର ଡ୍ୟୁଟି ସେମିତି ସଂସାରରେ ଠିକ୍ ଠିକ୍ ହେବ, ତାହେଲେ ଆମର ଝଗଡ଼ା ହେବ ନାହିଁ କୌଣସି ଆପୋଷ ଭିତରେ, ମା ବାପରେ ହେଉ, ସ୍ତ୍ରୀ ପତିରେ ହେଉ, ବାପ ବେଟାରେ ହେଉ, କୌଣସି ପ୍ରକାରରେ ମନୋମାଳିନ୍ୟ ହେବ ନାହିଁ। ଯେତେବେଳେ ଆମ ଭିତରେ ମନୋମାଳିନ୍ୟ ହେବ ନାହିଁ, ଆମର ମନ ବି ଦୁସ୍ଥ ହେବ ନାହିଁ। ଯେତିକି ସମୟ କର୍ମ କଲେ ସରିଗଲା, ତାପରେ ବସି ଯେତେବେଳେ ଆମେ ଭଗବାନଙ୍କୁ ଧ୍ୟାନ ବନେଇବା, ମହାପୁରୁଷଙ୍କୁ ଧ୍ୟାନ ବନେଇବା, ଗୁରୁଙ୍କୁ ଧ୍ୟାନ ଭିତରେ ଆଣିବା, ସେତେବେଳେ ଆମେ ନିଜର ଯେଉଁ ମନର ଆସକ୍ତି ଭଗବାନ, ମହାତ୍ମା ତଥା ଗୁରୁଙ୍କ ପାଖରେ ଲଗେଇବା। ଏ ମହାତ୍ମା ହିଁ ମୋର, ଭଗବାନ ହିଁ ମୋର, ତାଙ୍କଠି ଆସକ୍ତି ବଢ଼େଇବା, ତାହେଲେ ଅପନେ ଆପ ଆମର ସଂସାରରେ ଆସକ୍ତି ବିରକ୍ତିଯୁକ୍ତରେ ପରିଣତ ହେଇଯିବ। ମନ ବିରକ୍ତ ହେଇଯିବ ସଂସାରରେ। ଆମେ କେବଳ ଏମାନଙ୍କ ପ୍ରତି ଡ୍ୟୁଟି କରୁଛେ, ଆମର ଏମାନେ କେହି ନୁହନ୍ତି, ମନରେ ଧୀରେ ଧୀରେ ବସେଇ ନେବା, ତାହେଲେ ସାଂସାରିକ କର୍ମ ବି ଠିକ୍ ହେବ। କୌଣସି ପ୍ରକାରରେ ଆମର ଦୁଶ୍ମନୀ କେହି ହେବେ ନାହିଁ, ଶତ୍ରୁତା ଆସିବ ନାହିଁ କାହା ପ୍ରତି, କାହା ପ୍ରତି ଆମର ମନୋମାଳିନ୍ୟତା ହେବ ନାହିଁ, ଝଗଡ଼ା ବି ହେବ ନାହିଁ। ଅଧା ଝଗଡ଼ା ଖତମ ହେଇଯିବ ସେଠି। ଯେତେବେଳେ ଝଗଡ଼ା ଖତମ ହେଇଯିବ, ମନ ଅପନେ ଆପ ସଂସାରରୁ ବିରକ୍ତ ହେଇଯିବ। ତ ବିରକ୍ତ ମନ ତ ଖାଲି ପେଣ୍ଡିଂରେ ରହିପାରିବ ନାହିଁ। ମନ ହେବ ମନୁଷ୍ୟାଣାମ କାରଣମ ବନ୍ଧମୋକ୍ଷୟ, ବନ୍ଧନ ଆଉ ମୋକ୍ଷର କାରଣ କେବଳ ମନ। ତେଣୁ ଏଇ ମନୋବୁଦ୍ଧି ଦ୍ୱାରା ଆମେ ସଂସାରରେ କର୍ମ କରୁଛେ, ଏଇ ମନୋବୁଦ୍ଧି ଦ୍ୱାରା ଆମେ ସାଧନା ବି କରୁଛେ ମହାପୁରୁଷ ଆଉ ଭଗବାନଙ୍କର। ତେଣୁ ମନ ବୁଦ୍ଧିକୁ ଆମେ ଖାଲି କଲେ ତ ତୁରନ୍ତ ନେଇ ଭଗବାନଙ୍କ ଠାରେ ଲଗେଇଲେ, ମହାପୁରୁଷଙ୍କ ଠାରେ ଲଗେଇଲେ, ମହାପୁରୁଷଙ୍କର ବାଣୀ ଶ୍ରବଣ କଲେ, ପ୍ରବଚନକୁ ଶୁଣିଲେ, ପ୍ରାକ୍ଟିକାଲକୁ ସାଧନା ଦ୍ୱାରା ଉତାରିଲେ, ତ ଆମର ଶ୍ରଦ୍ଧା ପ୍ରେମ ଭଗବାନଙ୍କ ଠାରେ ବଢ଼ିଯିବ ଏବଂ ସଂସାରରେ ମନ ସହଜ ସାଧ୍ୟରେ ଆସାନୀରେ ବିରକ୍ତିଯୁକ୍ତ ହେଇଯିବ।